ଷ୍ଟାଡିୟମରେ ବ୍ୟାପକ ଅବ୍ୟବସ୍ଥା ବିଶ୍ୱ କ୍ରିକେଟ ମାନଚିତ୍ରରେ ଭାରତ ପାଇଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଛି। ଅନ୍ତର୍ଜାତୀୟ ମ୍ୟାଚ୍ରେ ଫ୍ଲଡ ଲାଇଟ୍ ଅଚଳ ହୋଇ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାଚ୍ ସ୍ଥଗିତ ରହିବା କେବଳ ବାରବାଟୀ ଷ୍ଟାଡିୟମ୍ ନୁହେଁ, ଓଡ଼ିଶାକୁ ସାରା ଦେଶରେ ଲଜ୍ଜିତ କରିଛି। ଓସିଏ କର୍ତ୍ତୃପକ୍ଷଙ୍କ ବେପରୁଆ କାର୍ଯ୍ୟ, ପ୍ରଶାସନିକ ଅପାରଗତା ଯୋଗୁଁ ଭାରତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ 30 ମିନିଟ୍ ଧରି ଗୋଟିଏ ଫ୍ଲଡ ଲାଇଟ୍ ଜଳିଲା ନାହିଁ। ଫଳରେ ତାରକା ଖେଳାଳି ରୋହିତ ଶର୍ମା ଓ ଶୁଭମନ ଗିଲ୍ କ୍ଷୁବ୍ଧ ହୋଇ ପଡ଼ିଆ ଛାଡ଼ି ଚାଲିଯାଇଥିଲେ। ପ୍ରାୟ 37 ମିନିଟ୍ ପରେ ଆଲୋକ ଆସିବାରୁ ପୁଣି ଖେଳ ଆରମ୍ଭ ହୋଇଥିଲା। କ୍ରିକେଟ ପ୍ରେମୀ ଘଟଣାକୁ ନିନ୍ଦା କରିବା ସହ ଓସିଏ କର୍ତ୍ତୃପକ୍ଷଙ୍କୁ ତୀବ୍ର ସମାଲୋଚନା କରିଛନ୍ତି।
କଟକରେ ଗୋଟେ ହେଉଛି ମାନେ ଆମର ଗର୍ବ ଗୌରବ ରହିଛି, ଆଉ ଆକୁ ନେଇ ଆମେ ଗୋଟେ ନିଜେ ଉତ୍ସାହିତ ହେଇଥିଲୁ। କିନ୍ତୁ ଏଇ ଯେଉଁ ଇଏ ହେଲା, ଇମ୍ପ୍ରେସନ୍ ଖରାପ ହେଇଗଲା, ଗୋଟେ କଟକର ଗୋଟେ ନାଁ ଗୋଟେ ବଦନାମ ହେଉଛି। ଏଇଟାକୁ ଆମେ ଠିକ୍ ଭାବରେ ଆମେ ସଂରକ୍ଷଣ କରିକି ରଖିବା କଥା ଏଇଟାକୁ। ନାଇଁ, ଏଇଟା ମୋତେ ଲାଗୁଛି ଆଗରୁ ଏଇଟା ଠିକ୍ ନଥିଲା, ଆଇନ ବ୍ୟବସ୍ଥା ଠିକ୍ ନାହିଁ, ଆଉ ଓସିଏ ବି ଠିକ୍ରେ ଆକୁ ପରିଚାଳନା କରିପାରୁନାହିଁ। ଆକୁ ଯଦି ଠିକ୍ ଭାବରେ ନିୟନ୍ତ୍ରଣ କରାଯାଇଥାନ୍ତା, ଆଜି ଏଇ ଇଏଟା ଦେଖିବାକୁ ପାଇନଥାନ୍ତେ।
2 ବର୍ଷ ମାନେ ପରେ ଆମର ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେଉଥିଲା, ତ ବହୁତ ଏକ୍ସାଇଟମେଣ୍ଟରେ ମୁଁ ଆସିଥିଲି, କିନ୍ତୁ ଟିକେଟ୍ ପାଇନଥିଲି। ତଥାପି ମୁଁ ମନକୁ ଖରାପ କରିନି, ଘରୁ ଫେରି ନଥିଲି। ତ ମୁଁ ଠିଆ ରହିଥିଲି ମାନେ ଷ୍ଟାଡିୟମର ଟିକେ ଦେଖିବା ପାଇଁ। ତ ଏଲଇଡି ସ୍କ୍ରିନ୍ ମାଧ୍ୟମରେ ଦେଖୁଥିଲି। କିନ୍ତୁ ଏବେ ଟିକେ ଆମର ଲାଇଟ୍ ପ୍ରୋବ୍ଲେମ୍ ସକାଶେ ତ ଆମର ବହୁତ ମନକୁ ବହୁତ ଦୁଃଖ ଲାଗୁଛି।
ବହୁତ ଖରାପ ଲାଗିଲା, ଦୁଃଖ ବି ଲାଗିଲା। ଚେଷ୍ଟା କରିଥିଲେ, ତା ଲାଇଟ୍ ଲିଭିଗଲା, ବହୁତ ଦୁଃଖ ବି ଲାଗିଲା।
ଏଇଟା ଟୋଟାଲି ଓଡ଼ିଶା ପ୍ରଶାସନ ଅବହେଳା ଯୋଗୁଁ ହେଉଛି। ପ୍ରଥମତଃ ଟିକେଟ୍ ବିକ୍ରିର ଅବହେଳା ଯୋଗୁଁ ଲୋକମାନେ ବହୁତ ହଇରାଣ ହେଲେ। ସେକେଣ୍ଡ, ଯେଉଁମାନେ ଟିକେଟ୍ କିଣିକି ବି ଷ୍ଟାଡିୟମ ଯାଇଛନ୍ତି, ସେମାନେ ମ୍ୟାଚ୍ ଦେଖିବାରେ ବି ହଇରାଣ ହେଉଛନ୍ତି, କେବଳ ଏଇ ଓଡ଼ିଶା ପ୍ରଶାସନ ଆଉ ଓସିଏ ପ୍ରଶାସନ ଯୋଗୁଁ। ତ ପ୍ରଶାସନ ଏଥିପାଇଁ ପୁରା ଦାୟୀ ହେବା ନିଶ୍ଚୟ।
ଇଂଲଣ୍ଡ ପକ୍ଷରୁ ଧାର୍ଯ୍ୟ 305 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ 6 ଓଭରରେ 48 ରନ୍ ସଂଗ୍ରହ କରିଥିବା ବେଳେ ବାରବାଟୀ କ୍ଲକ୍ ଟାୱାର ପାଖରେ ଥିବା ଫ୍ଲଡ ଲାଇଟ୍ ଲିଭି ଯାଇଥିଲା। ସେତେବେଳେ ସମୟ ହୋଇଥିଲା ସନ୍ଧ୍ୟା 6ଟା 12 ମିନିଟ୍। ଲାଇଟ୍ ବନ୍ଦ ହୋଇଯିବା ଦେଖି ଅମ୍ପାୟାର ଖେଳ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଲୁଅ ନ ଜଳିବାରୁ ରୋହିତ ଶର୍ମା ଓ ଶୁଭମନ ପ୍ୟାଭିଲିୟନ ଫେରିଯାଇଥିଲେ। 6ଟା 42 ମିନିଟ୍ରେ ମରାମତି ପରେ ଫ୍ଲଡ ଲାଇଟ୍ ଜଳିଥିଲା ଏବଂ 6ଟା 49ରେ ପୁନର୍ବାର ଖେଳ ଆରମ୍ଭ ହୋଇଥିଲା। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ରାଜ୍ୟର ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷଙ୍କ ସହ ଖୋଦ୍ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ଭିଭିଆଇପି ବକ୍ସରେ ବସିଥିଲେ। ତେବେ ଘଟଣାରେ କ୍ରୀଡ଼ାମନ୍ତ୍ରୀ ଓସିଏକୁ ସ୍ପଷ୍ଟୀକରଣ ମାଗିଥିବା କହିଛନ୍ତି।
ଦେଖନ୍ତୁ, ଓସିଏ କର୍ତ୍ତୃପକ୍ଷ ଚେଷ୍ଟା କରିଛନ୍ତି ସୁଚାରୁ ରୂପେ ସଂଗଠିତ ସମ୍ପାଦିତ କରିବା ପାଇଁ। ତଥାପି ବି କ'ଣ ପାଇଁ ଏଇଟା କରାଗଲା, ଆମେ ବି ଓସିଏଠୁ ସ୍ପଷ୍ଟୀକରଣ ମାଗିବୁ ଏବଂ ଯେଉଁମାନେ ବି ଏଥିରେ ନିୟୋଜିତ ଥିଲେ, କାହିଁକି କରାଯାଇପାରିନି, ସେ କଥାକୁ ମଧ୍ୟ ବିଚାରକୁ ନିଆଯିବ।
2003 ମସିହାରେ ଦେବ ମସ୍କୋ କମ୍ପାନୀ ବାରବାଟୀରେ ଫ୍ଲଡ ଲାଇଟ୍ ଲଗାଇଥିଲା। ଫ୍ଲଡ ଲାଇଟ୍ ଲାଗିବା ପରଠାରୁ କେବେ ଏଭଳି ସମସ୍ୟା ଦେଖାଦେଇନଥିଲା। ମାତ୍ର ଚଳିତ ଥର ଓଡ଼ିଶା କ୍ରିକେଟ ଆସୋସିଏସନ୍ ମ୍ୟାଚ୍ ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ପ୍ରମାଣିତ ହୋଇଛି। ନେତା, ମନ୍ତ୍ରୀ ଓ ଅଫିସରଙ୍କୁ ପାସ୍ ବାଣ୍ଟିବାରେ ବ୍ୟସ୍ତ ରହି ଓସିଏ ଶୃଙ୍ଖଳିତ ମ୍ୟାଚ୍ ପରିଚାଳନାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଟିକୁ ଭୁଲି ଯାଇଥିବା ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।